କଂଗ୍ରେସ ଦଳକୁ ସର୍ବଭାରତୀୟ ସ୍ତରରେ ସଂଗଠିତ କରିବା ପାଇଁ ଦଳର ବରିଷ୍ଠ ନେତାମାନଙ୍କୁ ନେଇ ରାଜସ୍ଥାନର ଉଦୟପୁରଠାରେ ନବଚିନ୍ତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଠିକ୍ ସେହିପରି ଓଡ଼ିଶାର ଭୁବନେଶ୍ୱରଠାରେ ଚଳିତ ମାସ 1 ଓ 2 ତାରିଖ ଦିନ ତାର ଅନୁରୂପ ଚିନ୍ତନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରର ପ୍ରଧାନ ଉଦ୍ଦେଶ୍ୟ ଥିଲା ସାରା ଭାରତରେ କଂଗ୍ରେସ ଦଳକୁ ସୁସଂଗଠିତ କରିବା ନିମନ୍ତେ ଦଳର କିଛି ପୁରାତନ ଦଳୀୟ ପ୍ରକ୍ରିୟା ଆପେଇ ନେଇଛି। ସେହି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ କରି ନବରଙ୍ଗପୁର ନଗର କଂଗ୍ରେସ ନିର୍ବାଚନ ଗଠନ ହୋଇଯାଇଛି। ନବରଙ୍ଗପୁର ସହରର ନୂତନ ସଭାପତି ଭାବେ ଦଳର ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ମନୋନୀତ ହୋଇଥିବା ବେଳେ ନୂତନ ମଣ୍ଡଳ କଂଗ୍ରେସ ସଭାପତି ଭାବେ ଶ୍ରୀ ନବକିଶୋର ମନ୍ଦାର ଓ ଶ୍ରୀ ଦେବକାନ୍ତ ପଣ୍ଡା ମନୋନୀତ ହୋଇଛନ୍ତି। ସେହିଭଳି ସହରରୁ ଉପସଭାପତି ଭାବେ ଶ୍ରୀମତୀ କାମିନୀ ତ୍ରିପାଠୀ ଓ ଶ୍ରୀ ସୁନାମ ପାତ୍ର ସୁନା, ସମ୍ପାଦକ ଭାବେ ଶ୍ରୀ କୃନା ଗୌଡ଼, ସୁରୋଜ ଲାଲ, ଜିଲ୍ଲା କଂଗ୍ରେସ ସଭ୍ୟ ଭାବେ ଦଳର ବରିଷ୍ଠ ନେତା ଶ୍ରୀ ସୁଭାଷ ଚନ୍ଦ୍ର ସୁର, ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ସଦମ ରାଜା, କାଳୀଚରଣ ପାତ୍ର, ସୁଶ୍ରୀ ନୀଲମ ହରିଜନ ମନୋନୀତ ହୋଇଥିବା ବେଳେ ଶ୍ରୀ ବାସୁଦେବ ପଟ୍ଟନାୟକ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଠିକ୍ ସେହିପରି ତୃତୀୟ ଥର ପାଇଁ ଅଧିବକ୍ତା ଶ୍ରୀ ଦିଲୀପ କୁମାର ବେହେରା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଭାବେ ସର୍ବସମ୍ମତିକ୍ରମେ ତୃତୀୟ ଥର ପାଇଁ ମନୋନୀତ ହୋଇଛନ୍ତି। ଏହି ସମସ୍ତ ନିର୍ବାଚନ ପ୍ରକ୍ରିୟା ପରେ ପରିଷଦର ସମସ୍ତ ସକ୍ରିୟ ସଭ୍ୟ ଉପସ୍ଥିତ ରହିଥିବା ବେଳେ ଏଆଇସିସିର ଡିଆଓ ଶ୍ରୀ ତାପସ ଦାଲି, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସଦନ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।